ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ମନ କଷ୍ଟ ରହିବ। ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଯାହା କରିବାକୁ ଥିଲା ସେଥିରେ କିଛିଟା ବାଧା ଆସିବ। କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବାକୁ ଇଚ୍ଛା ଆଜି ଦିନରେ ନ କରିବାଟା ଭଲ ରହିବ। ଆଜି ଦିନକୁ ୱେଟ୍ କରିନିଅନ୍ତୁ। ବୃଷ ରାଶି, ମନୋମାଳିନ୍ୟ ଦୂର ହେବ। ପତିପତ୍ନୀ ଭିତରେ ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ମିଥୁନ ରାଶି, ଲିଗାଲ ପ୍ରୋବ୍ଲେମ୍ କିଛି ଆସିପାରେ। କାହା ସହିତ ଶତ୍ରୁତା କରନ୍ତୁ ନାହିଁ। କାହା କଥାରେ ପଡ଼ି ଅନ୍ୟ କାହାକୁ ଗାଳିଗୁଲଜ, ଝଗଡ଼ା, ଅଶାନ୍ତିକୁ ଯାଆନ୍ତୁ ନାହିଁ। ଗୋଟିଏ ପରିଶ୍ରମ ପାଇଁ ଆଉ ଏକ ପରିଶ୍ରମ ଅପେକ୍ଷା କରିବ ଏମିତି କଲେ। କର୍କଟ ରାଶି, ବହୁତ ଖୁସି ରହିବେ, ନୂଆ କିଛି କାର୍ଯ୍ୟ କରିବେ। ରାଜନୀତି କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସିଂହ ରାଶି, ସ୍ଥାନ ପରିବର୍ତ୍ତନ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତାରେ ରହିବେ। ପୁରୁଣା ବନ୍ଧୁ କେହି ଧୋକା ଦେଇପାରନ୍ତି। କନ୍ୟା ରାଶି, ଅନେକ ଗୁଡ଼ିଏ କାର୍ଯ୍ୟ କରିବେ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ଏପଟ ସେପଟ ରହିବେ। ଫୋନ୍, ଲ୍ୟାପଟପ୍, ନିଜ ପାଇଁ କିଛି ଜିନିଷ ଆଜି କିଣାକିଣି କରିପାରନ୍ତି। ତୁଳା ରାଶି, ଗୀତ ସୁନ୍ଦର ଗାଇବେ ଏବଂ ସେଥିରେ ଆପଣଙ୍କୁ କିଛି ନୂଆ କାମ କିଛି ମିଳିଯିବ। ଯଦି ପେଣ୍ଟିଂ କରୁଛନ୍ତି ସେ କ୍ଷେତ୍ରରେ ବି ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଛା ରାଶି, ମନ ଭିତରେ ରାଗକୁ ଆଜି ଜବରଦସ୍ତି ପୂରେଇକି ରଖନ୍ତୁ ନାହିଁ, ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ଆଣିଦେବ। ଗଭୀର ଚିନ୍ତାରେ ବୁଡ଼ି ରୁହନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବାକୁ ଅଛି ସେଇ କାର୍ଯ୍ୟ କରନ୍ତୁ। ଫାଲତୁ ଜିନିଷରେ ଆଜି ମୁଣ୍ଡ ନ ପୁରେଇବାଟା ଭଲ ରହିବ। ଧନୁରାଶି, ଜଳରେ ସ୍ନାନ କରନ୍ତୁ ନାହିଁ। ଗଭୀର ସମୁଦ୍ରକୁ, ନଦୀକୁ, ପୋଖରୀକୁ ଯାଇକି ଗାଧାନ୍ତୁ ନାହିଁ, ଆଭଏଡ଼ କରିନିଅନ୍ତୁ। ଜଳର ସମସ୍ୟା ରହିଛି ଆଜିର ଦିନରେ, ଜଳ କଷ୍ଟ ରହିଛି। ମକର ରାଶି, ଅର୍ଥ ତ ନିହାତି ଭାବରେ ଆସିବ, ମାନ ସମ୍ମାନ ମିଳିବ ଆପଣଙ୍କୁ। ଯେଉଁଟା ଆଶା କରିନଥିବେ ଯେଉଁଭଳି ସମ୍ମାନ, ସେଇଭଳି ସମ୍ମାନ ଆପଣଙ୍କୁ ଅପେକ୍ଷା କରିଛି। କୁମ୍ଭ ରାଶି, କର୍ମର ପରିବର୍ତ୍ତନ। ଯଦି ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟରେ ଆପଣ ଅଛନ୍ତି, ଆପଣଙ୍କର ମେଡ଼ିସିନ ଷ୍ଟୋର ଅଛି, ହସ୍ପିଟାଲ ଅଛି, ଏ କ୍ଷେତ୍ରରେ ବି ଆଉ କିଛି ନୂଆ କାର୍ଯ୍ୟ ଆଡ଼୍ ହେଇଯିବ, ଯେଉଁଟାକି ବହୁତ ଭଲ ଅଛି। ମୀନ ରାଶି, ଖୁସି ଆସିବ, ଭାଗ୍ୟର ପରିବର୍ତ୍ତନ। ଭାଗ୍ୟକୁ ନେଇ ଆପଣ ଭାବିଥିବେ କି ଅଳ୍ପ ଅର୍ଥ ଆସିବ, ଅର୍ଥର ମଧ୍ୟ ପରିବର୍ତ୍ତନ ରହିଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କର କୌଣସି ସମ୍ପର୍କରେ ତିକ୍ତତା ବାରମ୍ବାର ଲାଗି ରହୁଛି, ଯାହାଙ୍କ ସହିତ ସମ୍ପର୍କରେ ତିକ୍ତତା ଲାଗି ରହୁଛି, ଚନ୍ଦନରେ ଏବଂ ହଳଦୀ ମିଶାଇ, ଚନ୍ଦନ ମିଶାଇ ଆପଣ ନାମ ଗୋତ୍ର ଲେଖି ଏହାକୁ ଅଶୋକ ପତ୍ରରେ ଲେଖି ଆପଣଙ୍କ ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ 9 ଥର ବୁଲାଇ ଏହାକୁ ଦକ୍ଷିଣ ଦିଗକୁ ଆପଣ ଫିଙ୍ଗି ଦିଅନ୍ତୁ। ରେଗୁଲାର କରିଚାଲନ୍ତୁ, ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।